ମାନେ ଅବିକା 15 ଦିନ ଜଗନ୍ନାଥ ଗୁପ୍ତ ସେବା। ଏ ଯେଉଁ ଗୁପ୍ତ ସେବା ହେଉଛି, ଏକୁ ଭାଇ କରନ୍ତି। ଜଗନ୍ନାଥ ଯେତେବେଳେ ଦେହ ଖରାପ ପଡ଼ିଛନ୍ତି 15 ଦିନ ଅଣସରରେ, ତାଙ୍କ ଭାଇ ହିସାବରେ ଆମେ ଦଇତାପତି କରିବୁ। ତାଙ୍କର ଔଷଧ ଖାଇବାକୁ ଦେବୁ, ତାଙ୍କୁ ତେଲ ମାରିଦେବୁ, ତାଙ୍କର ପାଞ୍ଚଣ ଭୋଗ ଦେବୁ, ତାଙ୍କୁ ଡେଲି ଖାଇବାକୁ ଦେବୁ, ତାଙ୍କୁ ଲୁଗା ପିନ୍ଧେଇ ଦେବୁ, ତାଙ୍କୁ ଗାଧେଇ ଦେବୁ, ସବୁ ଦଇତାପତି ମାନେ କରିବେ, ଆଉ କିଏ କରିପାରିବେନି। କାହିଁକି ଯେତେ ଯାହା ଅଛନ୍ତି ଅନ୍ୟ ଦେବତା ବି କାହାକୁ ଆଲାଉ ନାହିଁ। ଏଇ 15 ଦିନ ଜଗନ୍ନାଥ ଅନ୍ଧାରରେ ରହନ୍ତି, ଗୋଟିଏ ପ୍ରଦୀପ ଜଳିବ, ଦୁଆର ଗେଟ୍ ବନ୍ଦ ରହିବ। ଦଇତାପତି ମାନେ ଗୋଟିଏ ବସ୍ତ୍ରରେ ଯିବେ ଜଗନ୍ନାଥ ମନ୍ଦିର ଭିତରକୁ, ମହାପ୍ରଭୁଙ୍କୁ ପୂଜା କରିବେ। ଯେମିତି ବିଶ୍ୱାବସୁ ରାଜା ପୂଜା କରୁଥିଲେ, ସେମିତି ଜଗନ୍ନାଥ ସେଇ ପଦ୍ଧତିରେ ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନା ଦଇତାପତି କରୁଛନ୍ତି।
ଗୋଟିଏ ବର୍ଷ ପୂର୍ବରୁ ହିଁ ଏ ପ୍ରସ୍ତୁତ କରାଯାଇଥାଏ ହେରା ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ସେବା ପାଇଁ। ଯେହେତୁ ଗୁପ୍ତ ସେବା ଅନ୍ତର୍ଭୁକ୍ତ, ଅନ୍ୟମାନେ କେହି ଜାଣନ୍ତି ନାହିଁ। ଆଉ ପ୍ରାୟ 21ଟା ଉପାଦାନରେ ଇଏ ପ୍ରସ୍ତୁତ କରାଯାଇଥାଏ। ଏହାର ମୁଖ୍ୟ ହେଉଛି ଘଣାପେଡ଼ା ରାଶି ତେଲ। ଆଉ ଏ ହେରା ପଞ୍ଚମୀ ତିଥିରେ ହିଁ ମାଟି ତଳେ ପୋତା ଯାଇଥାଏ। ଅନେକ ସୁବାସିତ ଫୁଲ ପଡ଼ିଥାଏ, ଯାହା ମହାପ୍ରଭୁଙ୍କ ସେବାରେ ଲାଗୁଥାଏ ସେଇ ଫୁଲ ଏବଂ କିଛି ଚେରମୂଳି। ଏ ସମସ୍ତଙ୍କର ସମସ୍ତ ସମଷ୍ଟି ଭିତରେ ସେ ମାଟି ତଳେ ପୋତା ହେଇକି ରହିଥାଏ ଗଡ଼ିରେ। ତାକୁ ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ସନ୍ଧ୍ୟା ସମୟରେ ସେ ବାହାରିଥାଏ ସେ ମାଟି ତଳୁ। ତାକୁ ଆଣି ଗୋଟେ ଘରେ ରଖାଯାଇଛି ଏବଂ ଦିନେ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ବି ପୂଜା ଚାଲିଛି।
ଜଗନ୍ନାଥ ମହାପ୍ରଭୁ ଏକ ବସ୍ତ୍ର ହେଇକି ଥାଆନ୍ତି ଏବଂ ସେଠି ମହାପ୍ରଭୁଙ୍କର ପଥିଜନିତ ବ୍ୟବସ୍ଥା କରାଯାଇଥାଏ। କ୍ଷୀର, ଛେନା, ସର, ରାବିଡ଼ି, ଫଳ, ମୂଳ ଏବଂ ଏଇସବୁ ଜିନିଷ ମହାପ୍ରଭୁଙ୍କୁ ସେଠି ପ୍ରସାଦ ଲାଗି ହୁଏ ଏବଂ ସେ ପ୍ରସାଦ ପତି ମହାପାତ୍ରମାନେ ସମର୍ପଣ କରନ୍ତି। ତାପରେ ଆମେ ସମସ୍ତ ପ୍ରସାଦ ପାଉ। ସେ ପ୍ରସାଦ ତାରି ଭିତରେ ରହେ, ସେ ପ୍ରସାଦ ବାହାରକୁ ଆସେ ନାହିଁ।
6 ସେର ରାଶି ତେଲ ତାର ହେଉଛି ସେ ଜଗନ୍ନାଥ ମନ୍ଦିରର ପାଞ୍ଜି ନିୟମ ଅନୁସାରେ। ତେଣୁ ଆମେ ତାକୁ ପ୍ରସ୍ତୁତ କରିଥାଉ। 6 ସେର ରାଶି ତେଲ ଦୁଇଟା କୁଡ଼ିଆରେ ଆଜି ପ୍ରସ୍ତୁତ କରାଯାଇଛି ଅମଣିଆ। ଅମଣିଆ ପ୍ରସ୍ତୁତ ପରେ ମହାପ୍ରଭୁଙ୍କୁ ମନ୍ଦିରକୁ ପଠାଯିବ, ଶ୍ରୀମନ୍ଦିରକୁ। ଯେହେତୁ ଗୁପ୍ତ ସେବା ଅନ୍ତର୍ଭୁକ୍ତ, ତାକୁ ପ୍ରକାଶ କରିବା ସମ୍ଭବ ନୁହେଁ। ତେଣୁ ସେ ପ୍ରାୟ ଅନେକ ଲୋକ ଜାଣିଛନ୍ତି ଯାହା ତା ଦେହରେ ପଡ଼ୁଛି, ମାନେ ଅନେକ ଜାଣିଛନ୍ତି ସମସ୍ତେ। ଏଇସବୁ ମହାପ୍ରଭୁଙ୍କର ଲାଗି ଜିନିଷ ଲାଗି ହେବା ପାଇଁ ଯେଉଁଟା ପ୍ରସ୍ତୁତ ଥାଏ ସୁବାସିତ ଫୁଲ ଏବଂ ଚେରମୂଳି, ଔଷଧୀୟ ଚେରମୂଳି, ସେଟାକୁ ତୈଳ ଭାବରେ ଆମେ ପ୍ରସ୍ତୁତ କରିଥାଉ। ମହାପ୍ରଭୁଙ୍କ ଶରୀରରେ ଲାଗି ହେଲେ ଆଜି ପଞ୍ଚମ ଦିନ ମହାପ୍ରଭୁଙ୍କୁ 4 ଦିନ କାଳ ଜ୍ୱର ହୋଇକି ମହାପ୍ରଭୁଙ୍କ ଶରୀରରୁ ଗୋଟେ ଦୁର୍ଗନ୍ଧ ବାହାରୁଥାଏ। ସେ ଦୁର୍ଗନ୍ଧଟା ଦୂର ହେବା ସହିତ ମହାପ୍ରଭୁଙ୍କର ଶରୀରଟାର ଉପର ଆସ୍ତରଣ ହେଉଛି ଓଷୁଅ। ଓଷୁଅର ଅଠାଟା ନରମ ହୋଇଯାଇଥାଏ ପାଣି ଓଦା ହେବା ଦ୍ୱାରା। ଯେତେବେଳେ ଚାକୁ କଠିନ କରିବା ସହିତ ପୁନର୍ବାର ଓଷୁଅ ଲାଗି ପାଇଁ ସେଟା ସୁଗମ ହୁଏ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।